ସେ ପକନି ଦରକାର ନାହିଁ। ଚେୟାରମ୍ୟାନ୍ ପକନ ତାଙ୍କ କାମ।
ବୈପାରିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା ଯେ ନାରାୟଣ ମାଳି ହେଉଛନ୍ତି ଅଭିଯୋଗକାରୀ, ଯେ ତାଙ୍କଠାରୁ ଜଣେ ଯୁବକ ନିଜକୁ ପରିଚୟ ଦେଇଥିଲେ, ଯିଏକି କୋରାପୁଟ RTO କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି ଓ ତାଙ୍କୁ ଲାଇସେନ୍ସ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ତାଙ୍କଠୁ ସେ ବାବଦରେ କିଛି ଟଙ୍କା ନେଇଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ ଯେଉଁ ଲାଇସେନ୍ସ ଦେଇଥିଲେ, ସେ ଜାଣିବାକୁ ପାଇଥିଲେ ଯେ ଏଇଟା ଗୋଟେ ଫେକ୍ ଲାଇସେନ୍ସ, ଯେ ସେ ବୋଲେ ସେଇଟା ଓରିଜିନାଲ୍ ଲାଇସେନ୍ସ ନୁହଁ ଡ୍ରାଇଭିଂ ଲାଇସେନ୍ସ, ସେଇଟା ଫେକ୍ ଲାଇସେନ୍ସ। ଆଉ ପଇସା ମଧ୍ୟ ତାଙ୍କଠୁ ଅଧିକା ପଇସା ନେଇଥିଲେ, ଯେଉଁଟାକି ଆମର ଯାହା ତଦନ୍ତ ଏଇ ସଂକ୍ରାନ୍ତରେ। ତାପରେ ଆମର କେସ୍ ଯେଉଁଟା ବୈପାରିଗୁଡ଼ା ଥାନାରେ ରେଜିଷ୍ଟର ହେଇଛି, 234 ନମ୍ବର କେସ୍ ରେଜିଷ୍ଟର ହେଇଛି। 419, 420, 468, 471 IPC ଦଫାରେ କେସ୍ ହେଇଛି। ତାର ତଦନ୍ତ ନିଜେ IIC କରୁଛନ୍ତି। ତଦନ୍ତ ସମୟରେ ଜାଣିବାକୁ ପାଇଥିଲେ ଯେ ଆମର ଜୟପୁରର ବାରିଣୀପୁଟ ଅଞ୍ଚଳ ଜଣେ ଯୁବକ, ଯିଏକି ଏହି ଠକା ଲୋକମାନଙ୍କୁ ଏଭଳି ଭାବେ ଠକୁଛନ୍ତି ଲାଇସେନ୍ସ। ପରବର୍ତ୍ତୀ ସମୟରେ ତାଙ୍କ ଘରେ ଚଢ଼ଉ କରାଯାଇଥିଲା। ଚଢ଼ଉରୁ ତାଙ୍କ ଘରେ ଲ୍ୟାପଟପ୍, ଆପଣ ଦେଖିପାରୁଥିବେ ସବୁ ସାମଗ୍ରୀ, ଯେଉଁ ପ୍ରିଣ୍ଟର ଅଛି, କଲର୍ ପ୍ରିଣ୍ଟର, ସ୍କାନର, ଆଉ ବାକି ଯେତେକ ଆମର DLର ଯେଉଁ ବ୍ଲାଙ୍କ ପେପର ବା କାର୍ଡ଼ ଅଛି, ସେଠି ତାଙ୍କ ଘରେ ସିଏ ପୋଷ୍ଟର ମଧ୍ୟ ବନେଇକି ରଖିଥିଲେ, ଯେଉଁଟାକି DL, LL ବିଭିନ୍ନ ଭାବରେ, ଯେଉଁଠିକି ସେ ତାଙ୍କ ନିଜ ଘରେ ହିଁ ଫଟୋ ଉଠାଇକି ଏଇଭଳି ଭାବେ ଲୋକମାନଙ୍କୁ ଠକୁଥିଲେ ବା ଲାଇସେନ୍ସ ଦେଉଥିଲେ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରୁ ସୂଚନା ଅଛି, ସେ ଦୁଇ ଚକିଆ ଗାଡ଼ି ବା ଟୁ ହ୍ୱିଲର ଲାଇସେନ୍ସ ପାଇଁ ଯେଉଁମାନେ ତାଙ୍କ ଠୁ ପାଖାପାଖି 2500 ଟଙ୍କା ଓ ଫୋର୍ ହ୍ୱିଲର ହେଲେ ଏଇଭଳି ଭାବେ 2500ରୁ 4000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ନେଉଥିଲେ।
କେମିତି ଥିଲା?
ନାଇଁ, ଦେଖନ୍ତୁ, ଆମର କୋରାପୁଟ ଅଞ୍ଚଳ, ବିଶେଷ କରି ଉପାନ୍ତ ଅଞ୍ଚଳ ଯେଉଁଗୁଡ଼ା ରହିଲା, ଆମର ଗାଁ ଗହଳି ଅଞ୍ଚଳ, ବୈପାରିଗୁଡ଼ା ହେଲା, କୁନ୍ଦ୍ରା ହେଲା, ଏଇଭଳି ଅଞ୍ଚଳ ଯେଉଁମାନେ ହଁ, ଟ୍ରାଇବାଲ, ଯେଉଁମାନେ କି ଏସବୁ ବିଷୟରେ ଏତେ ଆୱାର ନାହାନ୍ତି, ସେଇମାନେ ହିଁ ତାଙ୍କର ଠକାମିର ଶିକାର ହେଉଥିଲେ।
ଟ୍ରାଇବାଲ ବେଲ୍ଟ।
ସେ ପୂର୍ବରୁ ମଧ୍ୟ ଏକ ଗାଡ଼ି ସୋରୁମରେ କାର୍ଯ୍ୟ କରୁଥିଲେ। ତେଣୁ RTO ସହିତ କିଭଳି ଭାବେ କାଗଜପତ୍ର ତାର କେମିତି ଦେଣନେଣ ହୁଏ, ସେ ତାଙ୍କର ଆଇଡ଼ିଆ ଥିଲା। ତେଣୁକରି ସେ ଏଇଭଳି ଭାବେ ତାଙ୍କ ଘରେ ଏଇ ସମସ୍ତ ଯେଉଁ କାଗଜପତ୍ର ବା ଯାହା ମେସିନାରୀ ଅଛି, ଲ୍ୟାପଟପ୍ ଏସବୁ ରଖିକି ନିଜେ ନିଜେ ଫେକ୍ ଆଇଡେଣ୍ଟି, ସରି, ଆପଣ ଡ୍ରାଇଭିଂ ଲାଇସେନ୍ସ ଏଭଳି ବନେଇକି ଲୋକମାନଙ୍କୁ ଦଉକି ଠକୁଥିଲେ। ଏଇଟା ପାଖାପାଖି 6 ମନ୍ଥ, 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏଭଳି ଭାବେ ସେ ଠକାମି।
ମାନେ ଜଣା କେମିତି ପଡ଼ିଲା ସାର୍? ମାନେ ପୋଲିସ ଭେରିଫିକେସନ ଟାଇମରେ ଗାଡ଼ି ମାନେ DL ଯୋଉ ଦେଖିଲେ, ସେତେବେଳେ ପୋଲିସ ଜାଣିଲା, କେମିତି ଜଣା କେମିତି ପଡ଼ିଲା?
ନାଇଁ, ଦେଖନ୍ତୁ, କିଛି ଅଭିଯୋଗକାରୀ ଆସିକି ଜାଣିବାକୁ ପାଇଲେ ଯେ ସେ ଯେଉଁ ଲାଇସେନ୍ସ ଯେଉଁଟା ତାଙ୍କୁ ଅଭିଯୁକ୍ତ ଦେଇଛନ୍ତି ଯେ ସେଇଟା ଫେକ୍ ବୋଲି ସେ ଡାଉଟ୍ ହେବାରୁ ସେ ପୋଲିସର ଶରଣାପନ୍ନ ହୋଇଥିଲେ ବା ପୋଲିସ ପାଖକୁ ଆସିଥିଲେ। ତ ପରେ ଭେରିଫିକେସନ୍ ଜାଣିବାକୁ ପାଇଥିଲେ ଯେ ସେଇଟା ଓରିଜିନାଲ୍ ଲାଇସେନ୍ସ ନୁହେଁ। ପରେ ମାମଲା ରୁଜୁ ହୋଇଥିଲା ଓ ତଦନ୍ତ ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେ ସଂଖ୍ୟା ତ ସଠିକ୍ ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇପାରିବନି, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ଆପଣ ଦେଖିପାରୁଥିବେ, ସେ ଯେତିକି ପ୍ରୋସେସ୍ ଫାଇଲ୍ ଗଦା ହେଇଛି ବା ତାଙ୍କ ପାଖରେ ଯେତିକି ଆପ୍ଲିକେସନ୍ ଫର୍ମ ସେଠାରେ ଅଛି, ଏଭଳିଆ ଅନୁମାନିକ ହେଉଛି ପାଖାପାଖି 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସେ ଏଭଳି ଭାବେ ଠକିଛନ୍ତି ବା ତାଠୁ ସଂଖ୍ୟା ମଧ୍ୟ ଅଧିକ ହୋଇପାରେ। ନାଇଁ, ଇଏ ଜଣେ ବ୍ୟକ୍ତି ହିଁ ଏଭଳି ଭାବେ କରୁଥିଲେ।
RTO agent ବୋଲି ପରିଚୟ ଦଉଥିଲେ ନା RTO ନା କ'ଣ ପରିଚୟ କେମିତି ଦଉଥିଲେ ଲୋକଙ୍କୁ?
ହଁ, ସେ ନିଜକୁ RTO agent ବା RTO ଅଫିସରେ କାମ କରୁଛନ୍ତି ବୋଲି, ମୁଁ ଲାଇସେନ୍ସ ସହଜରେ କରେଇଦେବି ବୋଲି କହିକି ଏଇଭଳିଆ ବିଶ୍ୱାସ ଜନ୍ମେଇକି ଲୋକମାନଙ୍କୁ ଠକିକି ପଇସା ନେଇକି ତାଙ୍କୁ ଏଭଳି ଭାବେ ଫେକ୍ ଲାଇସେନ୍ସ ପତ୍ର।
ଅପିଲ କରିବେ ସାର୍, କାହିଁକିନା ଅନଲାଇନ୍ ଯେହେତୁ ଆପ୍ଲାଏ କରିବାକୁ ପଡୁଛି, ବହୁତ ଗାଁ ଗହଳି ପ୍ରାଇଭେଟ ଏରିଆ ଜାଣିପାରୁନାହାନ୍ତି, ସେଥିପାଇଁ ଏମାନେ ସେମାନଙ୍କର ଫାଇଦା ନେଉଛନ୍ତି। ତେଣୁ ଲୋକମାନେ କେମିତି ଆୱାର?
ନାଇଁ, ନିଶ୍ଚୟ ଆମେ ଆପଣମାନଙ୍କ ମାଧ୍ୟମରେ ତ ସାଧାରଣ ଲୋକ ଏହା ମେସେଜ ଦେବାକୁ ଚାହିଁବୁ ଯେ ଯଦି ଆପଣ ଲାଇସେନ୍ସ ଆପ୍ଲାଏ କରନ୍ତି, ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଲାଇସେନ୍ସ ଆପ୍ଲାଏ ହେଉଛି। ତେଣୁକରି ଆପଣ ଜନସହାୟତା କେନ୍ଦ୍ରର ଯେଉଁଟା ଆମର ରହିଛି, ତାର ମାନେ ଯେଉଁମାନେ ଜାଣିପାରୁନାହାନ୍ତି କିଭଳି ଭାବେ ଅନଲାଇନ୍ ଆପ୍ଲାଏ ହେବ, ତାର ସହାୟତା ନିଅନ୍ତୁ। ଦରକାର ପଡ଼ିଲେ RTO office ମଧ୍ୟ ଯାଆନ୍ତୁ। ଆଉ ଏଇଟା ମଧ୍ୟ କହିବାକୁ ଯିବି ଯେ ବିନା RTO office ଯାଇକି ଲାଇସେନ୍ସ, କାରଣ ଆପଣଙ୍କୁ ଯାହା ହେଲେ ବି LL ପାଇଁ ହେଲେ ଥରେ RTO office ଯାଇକି ପରୀକ୍ଷା ଦେବାକୁ ପଡ଼ିବ, DL ପାଇଁ ମଧ୍ୟ ଗାଡ଼ିର ଟେଷ୍ଟ ଦେବାକୁ ପଡ଼ିବ। ଯଦି କୌଣସି।